ମହାବାତ୍ୟାକୁ ପୂରିଲା 25 ବର୍ଷ। ଆଜି ବି ସେହି ମହାପ୍ରଳୟର କଥା ଭାବିଲେ ଥରିଉଠେ ଛାତି। 25 ବର୍ଷ ଭିତରେ ଭାରତ ଅନେକ ବାତ୍ୟା ଦେଖିଛି, କିନ୍ତୁ ପ୍ରତ୍ୟେକଟି ବାତ୍ୟା 1999ର ମହାବାତ୍ୟା ଭଳି ମନକୁ ଭୟ ଆଣିଥାଏ। ଆଉ ସେହି ମହାବାତ୍ୟା ଠାରୁ ମହାଶିକ୍ଷା ପାଇ ଓଡ଼ିଶା ଆଗେଇ ଚାଲିଛି ପ୍ରତ୍ୟେକଟି ବିପଦକୁ ଏଡ଼ାଇ। 1999 ମସିହା ଅକ୍ଟୋବର 29, ଘଣ୍ଟା ପ୍ରତି 300 କିମି ବେଗରେ ମାଡ଼ି ଆସୁଥିଲା ପବନ। ଛିନଛତ୍ର କରିଦେଉଥିଲା ସବୁକିଛି। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ଶତାବ୍ଦୀର ସବୁଠାରୁ ପ୍ରଳୟଙ୍କାରୀ ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ଅନେକ ପରିବାର। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଓ ଅସ୍ତରଙ୍ଗ। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମରେ ଲଘୁଚାପ ନେଇ ପାଣିପାଗ ବିଭାଗ ଅକ୍ଟୋବର 24ରେ ଆକଳନ କରିଥିଲା। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ଅକ୍ଟୋବର 29 ସକାଳ ପ୍ରାୟ 10:30ରେ ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନେମୋମିଟର ବି ଫେଲ୍ ମାରିଥିଲା। ମାପି ପାରିନଥିଲା ମହାବାତ୍ୟାରେ ବହୁଥିବା ପବନର ବେଗକୁ। ଉପକୂଳ ଓଡ଼ିଶାରେ 3 ଦିନ ଧରି ବର୍ଷା ମଧ୍ୟ ଲାଗି ରହିଥିଲା। ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଦିଗରୁ 550 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା କ୍ରମଶଃ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶାର 14 ଜିଲ୍ଲା। ଉପକୂଳରେ ଥିବା 29ଟି ସହର ସହ କଟକ ଓ ଭୁବନେଶ୍ୱରରେ ମଧ୍ୟ ମହାବାତ୍ୟା ତାଣ୍ଡବ ରଚିଥିଲା। ସରକାରୀ ଭାବେ 9,995 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 50,000ରୁ ଅଧିକ ଥିଲା। ବାପା ମା ଛେଉଣ୍ଡ ହୋଇଯାଇଥିଲେ ପ୍ରାୟ 1500 ଶିଶୁ। କେବଳ ଜଗତସିଂହପୁର ଜିଲ୍ଲାରେ ନିଖୋଜ ହୋଇଥିଲେ 8,000ରୁ ଅଧିକ ଲୋକ। 7,000ରୁ ଅଧିକ ଲୋକ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। ବେଘର ହୋଇଥିଲେ ଲକ୍ଷାଧିକ ଲୋକ। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ଆଉ ମହାବାତ୍ୟା ଶେଷ ହେବା ପରେ ଆଖି ଖୋଲିଲା ବେଳକୁ ଆଉ ପାଖରେ ନଥିଲା କିଛି। ମା ଠାରୁ ଛୁଆ ଅଲଗା ହୋଇଯାଇଥିଲା। ଘରଦ୍ୱାର ପାଖରେ ନଥିଲା କି ଖାଇବାକୁ ଗୁଣ୍ଡାଏ ଭାତ ବି ନଥିଲା। ସବୁ କିଛି ବାତ୍ୟାର ଆଁରେ ଶେଷ ହୋଇଯାଇଥିଲା। ଆଜି ବି ସେ କଥା ମନେ ପଡ଼ିଲେ ଛାତିରେ ଛନକା ଆସିଯାଏ, ଆଖି ଜକେଇ ଆସେ। ଆଉ ଏବେ ବି ଅକ୍ଟୋବର ମାସ ଆସିଲେ ଥରି ଉଠନ୍ତି ମହାବାତ୍ୟାକୁ ସାମ୍ନା କରିଥିବା ଲୋକ। ଆଉ ଠାକୁରଙ୍କୁ ଡାକନ୍ତି, କେବେ ବି ଏହି କାଳରାତି ନ ଆସୁ, କେବେ ବି 1999 ମହାବାତ୍ୟା ଭଳି ଓଡ଼ିଶା ଆଉ କେବେ ବି ବାତ୍ୟା ନ ଦେଖୁ। ରିପୋର୍ଟ, ପ୍ରତିଦିନ ଟିଭି।